ସମବାୟ ଆନ୍ଦୋଳନର ଅନ୍ୟତମ ପୁରୋଧା, ବର୍ଷିୟାନ ଆଜୀବନ ସଂଗ୍ରାମୀ ସ୍ବର୍ଗତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ବିୟୋଗରେ କଳମପୁର ସମବାୟ ସମିତିରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତି ସଭାପତି ଶଙ୍କର୍ଷଣ ବେହେରା ଦୀପ ପ୍ରଜ୍ୱଳନ ପୂର୍ବକ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ଆତ୍ମା ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମିତିର ନିର୍ଦ୍ଦେଶକ ମହେନ୍ଦ୍ରନାଥ ସାହୁ ଶ୍ରୀ ପଣ୍ଡାଙ୍କ ବିଶେଷତ୍ୱ ବର୍ଣ୍ଣନା କରିଥିଲେ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଆଜୀବନ ସଂଗ୍ରାମୀ, ପୂର୍ବତନ ସମବାୟ ବ୍ୟାଙ୍କ ସଭାପତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସର୍ବଭାରତୀୟ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ, ଇଂରାଜୀ ଭାଷାର ବିଦ୍ୱାନ ତଥା ଆଜୀବନ କଂଗ୍ରେସ ଦଳର ଜଣେ ଦକ୍ଷ ନେତା ଭାବେ ପରିଚିତ ସ୍ୱର୍ଗତ ଶ୍ରୀ ପଣ୍ଡା ଅନେକଙ୍କ ଜୀବନ ଜୀବିକା ଓ ଭବିଷ୍ୟତ ଗଢ଼ିବାରେ ସହାୟକ ଥିଲେ। ସମବାୟ ଆନ୍ଦୋଳନର କର୍ଣ୍ଣଧାର ଥିବା ଶ୍ରୀ ପଣ୍ଡାଙ୍କ ଦେହାନ୍ତ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ଆତ୍ମାଙ୍କ ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ଆଜିର ଏହି ଦୁଃଖଦ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରିବା ପାଇଁ ଶ୍ରୀ ଜଗନ୍ନାଥ ତାଙ୍କର ଶକ୍ତି ପ୍ରଦାନ କରନ୍ତୁ। ଅନ୍ୟତମ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ସମବାୟ ସମିତି ସମ୍ପାଦକ ପୀତବାସ ସାହୁ, ନିର୍ଦ୍ଦେଶକ ସୁମନ୍ତ ମିଶ୍ର, ପବନ ମାଝୀ, ଉପସଭାନେତ୍ରୀ ପ୍ରତିନିଧି ସଞ୍ଜୟ ସାହୁ, ଚାଷୀ ଅରୁଣ ପାଣିଗ୍ରାହୀ, ଶିବାଶିଷ ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ତ୍ରିଭୁବନ ପ୍ରଧାନୀ, ସହ ସମ୍ପାଦକ ନଗେନ୍ଦ୍ର ନେଗୀ, ଆକାଉଣ୍ଟାଣ୍ଟ କ୍ଷେତ୍ର ବାଗ ସମେତ ଚାଷୀମାନଙ୍କ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପଣ୍ଡା ଏକ ଅମାୟିକ ଓ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ ନିସ୍ୱାର୍ଥପର କାର୍ଯ୍ୟ କରିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶୋକ ବାର୍ତ୍ତା ପହଞ୍ଚିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।